Hello friend, welcome back to my channel Pinkrani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଲଙ୍କା ଚପ୍ର ରେସିପି। ବଜାରରେ ଯେମିତି ଲଙ୍କା ଚପ୍ ପ୍ରସ୍ତୁତ କରାଯାଏ, ତାକୁ ଆମେ ଖୁବ୍ ସହଜରେ ଘରେ ପ୍ରସ୍ତୁତ କରିପାରିବା। ତାହେଲେ ଡେରି ନକରି ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଏଠି କିଛି ଲଙ୍କା ନେଇଯାଇଛି। ମୁଁ ଲଙ୍କା ଗୁଡ଼ାକ ବହୁତ ଭଲ ଭାବରେ ଧୋଇ ନେଇଛି। ଧୋଇକି ୟାକୁ ମୁଁ କାଟି ନେଇଛି। ଦେଖନ୍ତୁ, ୟାର ଢେମ୍ପ ଅଛି ଆଉ ତା ସହିତ ତା ମଞ୍ଜି ଗୁଡ଼ାକ ବି ଅଛି। ମଞ୍ଜି ଗୁଡ଼ାକ ରଖିବା କ'ଣ ପାଇଁ ନା ଟିକେ ରାଗ ହେଲେ ଏଇଟା ଭଲ ଲାଗିଥାଏ। ତା ସହିତ ଢେମ୍ପ ଗୁଡ଼ାକ ରହିଲେ ଛାଣିବାରେ ସୁବିଧା ମଧ୍ୟ ହେଇଥାଏ। ଏ ଦେଖନ୍ତୁ, ତାର ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଲ୍ ନେଇଯାଇଛି। 3 ଚାମଚ ଏଠି ମୁଁ ବେସନ ଦେଇ ନେଉଛି। 3 ଚାମଚ ବେସନ ଦେଇଥିବାରୁ ମୁଁ ଏଠି ଚାଉଳ ଗୁଣ୍ଡ 1.5 ଚାମଚ ନେଇଯାଉଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣ ଚୂଡ଼ାକୁ ବି ଗୁଣ୍ଡ କରିକି ନେଇପାରିବେ। କଞ୍ଚା ଚୂଡ଼ାକୁ ଗୁଣ୍ଡ କରିକି 1.5 ଚାମଚ ନେଇଯାଆନ୍ତୁ। ଆହୁରି ଟିକେ ବଢ଼ିଆ ଟେଷ୍ଟି ଲାଗିବ, ତା ସହିତ ଟିକେ କ୍ରିସ୍ପି ବି ରହିବ। 1 ଚାମଚ ଏଠି ମୁଁ ଲୁଣ ଦେଇ ନେଉଛି। ଆପଣ ଏଠି ସ୍ୱାଦ ଅନୁସାରେ ହିଁ ଲୁଣ ଦିଅନ୍ତୁ। 1 ଚାମଚ ଏଠି ମୁଁ ଗରମ ମସଲା ଦେଉଛି। 1 ଚାମଚ ମୁଁ ଏଠି ହଳଦୀ ଦେଉଛି। ମୁଁ ଜୁଆଣିକୁ ହାତରେ ଟିକେ ସ୍କ୍ରବ୍ କରିକି ଦେଇ ନେଉଛି, ଘଷି ନେଉଛି ହାତରେ ଆଉ ଜୁଆଣିକୁ ଦେଉଛି ତାର ଫ୍ଲେଭର୍ ପାଇଁ। ଏବେ ମୁଁ ଏଠି ଦେଖନ୍ତୁ, ଆହୁରି ଟିକେ ଟେଷ୍ଟକୁ ଟେଷ୍ଟି ବନେଇବା ପାଇଁ ମୁଁ ଧନିଆକୁ ଭାଜିକି ଗୁଣ୍ଡ କରିକି ନେଇଯାଇଛି। ପୁରା ଗୁଣ୍ଡ କରିବେନି, ଟିକେ ଖଦଡ଼ିଆ ହିଁ ରଖିବେ, ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ହଳଦୀ ଦେଇଥିବାରୁ ଏଠି ସୋଢ଼ା ୟୁଜ୍ କରୁନି। ହଳଦୀ ଦେଇଥିଲେ, ସୋଢ଼ା ଦେଲେ ତାର କଲର୍ ଟିକେ ଫେଡ଼୍ ହେଇଯାଇଥାଏ, ଲାଲି ରଙ୍ଗ ହେଇଯାଇଥାଏ, ଭଲ ଲାଗେନି ସେଇଟା ଦେଖିବା ପାଇଁ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବି। ମୋର ବେଟର୍ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏତିକି ହିଁ କନସିଷ୍ଟେନ୍ସି ରଖିକି ବେଟର୍ ପ୍ରସ୍ତୁତ କରିବେ। ବେଶୀ ପାଣି ବି କରିବେନି ନା ବେଶୀ ବହଳ ବି କରିବେନି। ପାଣି କରିଦେଲେ ସେଇଟା ରହି ଠିକ୍ ଭାବରେ ହେବନି। ଏଠି ଦେଖନ୍ତୁ, ମୋର ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଲଙ୍କା ଗୁଡ଼ାକ ନେଇକି ବେଟରରେ ଡିପ୍ କରିକି ଫ୍ରାଏ କରିନେବି। ଗରମ ତେଲରେ ୟାକୁ ମୁଁ ଛାଣି ନେବି। ଦେଖନ୍ତୁ, ଗୋଟେ ଗୋଟିକି ଦେଇକି ୟାକୁ ମୁଁ ଫ୍ରାଏ କରିନେବି। କିଛି ସମୟ ୟାକୁ ଫ୍ରାଏ କରିନେଲା ପରେ ୟାକୁ ମୁଁ ଓଲଟେଇ ନେଉଛି। ଏ ଦେଖନ୍ତୁ, ମୋର ଲଙ୍କା ଚପ୍ ବହୁତ ହି ବଢ଼ିଆ ଦେଖାଗଲାଣି, ଭଲ ଭାବରେ ଫ୍ରାଏ ବି ହେଇଗଲାଣି। ମୁଁ ୟାକୁ ଏବେ ପ୍ଲେଟ୍ରେ କାଢ଼ି ନେବି। ବହୁତ ହି କମ୍ ସମୟ ଭିତରେ ଏଗୁଡ଼ାକ ଫ୍ରାଏ ହେଇଯାଇଥାଏ। ଆପଣ ଚାହିଁଲେ ପ୍ରଥମରୁ ଲଙ୍କା ଗୁଡ଼ାକ କିଛି ସମୟ ବଏଲ୍ କରିକି ବି ଫ୍ରାଏ କରିପାରିବେ। ଏଗୁଡ଼ାକ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଆଉ କିଛି ଅଛି, ତାକୁ ବି ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆପଣ ଏହାକୁ ଗରମା ଗରମ ହିଁ ସର୍ଭ କରିବେ। ଟମାଟୋ କେଚପ୍ ବା ଗ୍ରୀନ୍ ଚଟଣି ସହିତ ଏହାକୁ ସର୍ଭ କରିନିଅନ୍ତୁ। ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଘରେ ମୁଁ ପ୍ରସ୍ତୁତ କରିଛି ଲଙ୍କା ଚପ୍ର ରେସିପି। ଆପଣମାନଙ୍କୁ ଆଜିର ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.